ଜଣେ ବୁଡ଼ି ମଲା, ସେ ଦୁଇ ଜଣ ଯାକ ଗାଧଉଥିଲେ। ଗାଧୋଇବା ଭିତରେ ଆମେ ତ ନିଜେ ଉପସ୍ଥିତ ନଥିଲୁ ସେଠି। ସେ ଯେଉଁ ଥିଲେ ଆମ ଦାଦା ଯିଏ, ତାଙ୍କ କହିବା କଥା ଯେ ଦୁଇ ଜଣ ପହଁରି ପହଁରି ଖସି ଯାଇଥିଲେ ତଳକୁ, ଯେଉଁଠି ତାଙ୍କ ଥଳ ପାଇବନି। ତାପରେ ସେ ଦାଦା ଗାମୁଛା ପକାଇବାରୁ ଜଣେ ଆସିଲା। ସେ ଯେତିକି ସମୟ ଭିତରେ ଗାମୁଛା ପକାଇ ଉପରକୁ ଜଣେ ଆଣି ଛାଡ଼ିଲା ବେଳକୁ ଆଉ ଜଣେ ଖସିଗଲା। ତାପରେ ଦାଦା ଏକା ଥିଲେ ଆଉ ତାଙ୍କର ନିଶ୍ଚିନ୍ତ ଆମେ 5 ଜଣ 7 ଜଣ ବି କଲ୍ କରିଥିଲୁ, ଏକା ଜଣେ ବି ନୁହଁ। ପହଞ୍ଚିଥିଲେ ଘଣ୍ଟେ ବାଦ ପହଞ୍ଚିଥିଲେ। ବଛାଳ ଏଠୁ 3 କିଲୋମିଟର ବାଟ, ସେ 7 କିଲୋମିଟର ବାଟ ବୁଲିକିରି ଗଲେ। ଏଠି କିଛି ଆବଶ୍ୟକ, ଯାହାକି କିଛି ଆବଶ୍ୟକ ନଥିଲା। ଅଗ୍ନିଶମ ବିଭାଗ ଯେଉଁଠି ଆମର ଅଫିସ୍, ସେ ଅଫିସରୁ ବଛାଳ ପଞ୍ଚାୟତ ହେଉଛି 3 କିଲୋମିଟର। ସେ 7 କିଲୋମିଟର ବୁଲିକିରି ଯିବା କ'ଣ ଆବଶ୍ୟକ ଥିଲା? କିଛି ଆବଶ୍ୟକ ନଥିଲା ନା। ପିଲାର ଜୀବନ ସେଠି ଯିବାର କ'ଣ କିଛି ମୂଲ୍ୟ ଥିଲା କି? ତାପରେ ଏମାନେ ଯାଉଛନ୍ତି, ଆଙ୍କ ପାଖରେ କିଛି ନାହିଁ। ଇଏ ଆମ ଗାଁ ଛୁଆ ବି ଆଙ୍କଠୁ ବହୁତ ବଢ଼ିଆ ବୁଲୁଛନ୍ତି, ହେଲା କି? ତାକୁ ଉଦ୍ଧାର କଲେ ତ ଗାଁ ପିଲା ହିଁ ଉଦ୍ଧାର କଲେ। ଇଏ କ'ଣ, ଇଏ ଯେଉଁ ଧରିକିରି ଆମର ତାଙ୍କର ଯେଉଁ ସରଞ୍ଜାମ ଧରିକିରି ଯେଉଁ ହିସାବରେ ବୁଲୁଛନ୍ତି, ଆମ ଗାଁ ପିଲା ସେମିତି ବି କିଛି ନଥାଇକିରି ବି ସେମିତି ବୁଲୁଛନ୍ତି, କିଛି ତା ପାଇଁ। ଆଉ ଓଡ୍ରାଫକୁ ଏଠି ଏମିତି ବି ବ୍ୟବସ୍ଥା, ଆଜି ପିଲାର ଜୀବନ ଗଲା, ଓଡ୍ରାଫ ବି ଏଠି ବ୍ୟବସ୍ଥା ନାହିଁ। ଯଦି ଅଧଘଣ୍ଟା 10 ମିନିଟ୍ ଭିତରେ ଓଡ୍ରାଫ ଟିମ୍ ପହଞ୍ଚିଥାନ୍ତେ, ପିଲାର ଜୀବନ ହୁଏତ ବଞ୍ଚି ଯାଇଥାନ୍ତା।
କହିବୁ କ'ଣ, ଆପଣ 2-3 ଜଣ ଗାଧେଇଲେ, 2 ଜଣଙ୍କୁ ଉଦ୍ଧାର ପାଇଲେ, ଆଉ ଜଣେ ଇଏ ହେଲା। ଆଜ୍ଞା, ସୂଚନା ଦେଇଥିଲୁ, ଅଗ୍ନିସେବା ବିଭାଗ ଘଣ୍ଟାଏ ପରେ ପହଞ୍ଚିଲେ। ଆମେ ଗ୍ରାମବାସୀମାନେ ତାକୁ ଉଦ୍ଧାର କଲୁ।
ଇଏ ଘଟଣା ତ ବୋଧେ 9ଟା 9:30 ବେଳର ଘଟଣା। ଆମେ ହୁଏତ ଗାଁରେ ଥିଲୁ। ଗାଁରେ ଖବର ଦେଲେ ଲୋକମାନେ ଯେ ପିଲା ଦୁଇ ତିନିଟା କିଏ ବୁଡ଼ି ଯାଉଛନ୍ତି। ତେଣୁ ଆମେ ସମସ୍ତେ ଗାଁ ମଝିକୁ ଦୌଡ଼ା ଦୌଡ଼ି ଆସିଲା ବେଳକୁ ଗୋଟେ ପିଲା ଉଦ୍ଧାର ପାଇଛି, ଆଉ ଗୋଟେ ପିଲା ବୁଡ଼ି ଯାଇଛି। ସମସ୍ତେ ବହୁତ କଷ୍ଟରେ ଖୋଜାଖୋଜି କରି ସାରିଲା ପରେ ପାଇଲୁ। ପାଇକି ତାକୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିକି ଆସିଲୁ। ଆସିଲା ପରେ ଡାକ୍ତର ଏଠି ମୃତ ଘୋଷଣା କଲେ, ଯାହାଫଳରେ ତାଙ୍କର ବାପା ଅତ୍ୟନ୍ତ ଗରିବ, ମ୍ରିୟମାଣ ହେଇପଡ଼ିଛନ୍ତି, ପିଲାଙ୍କ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ବଛାଣ ପଞ୍ଚାୟତ ପୁରା ସ୍ତବ୍ଧ ନିସ୍ତବ୍ଧ ଏବଂ ଆମେମାନେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛୁ। ଘଣ୍ଟାଏ ପରେ ପହଞ୍ଚିବା ଘଣ୍ଟାଏ ପରେ ଆମେ ପିଲାକୁ ନିଜେ ଖୋଜିକି ଆମେ ପାଇଛୁ। 3 ଜଣଙ୍କୁ 2 ଜଣ ଉଦ୍ଧାର ପାଇଛନ୍ତି, ଜଣେ ବୁଡ଼ିଗଲା।